ଫୁଲୁଛି ଗୋଦାବରୀ, ଚିନ୍ତାରେ ମୋଟୁ ଅଞ୍ଚଳବାସୀ। ଗୋଦାବରୀ ନଈରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତେଲେଙ୍ଗାନାରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ମାଲକାନଗିରି ମୋଟୁ ଅଞ୍ଚଳବାସୀ ଚିନ୍ତାରେ ପଡ଼ିଛନ୍ତି। ଗୋଦାବରୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସାବେରୀ ଏବଂ ସିଲେରୁ ନଈରେ ଜଳ ନିଷ୍କାସନ ପ୍ରଭାବିତ ହେବ। ତେବେ ଏହାର ଭିତରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି, କାରଣ ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ଫୁଲୁଛି ଗୋଦାବରୀ, ମୋଟୁ ଅଞ୍ଚଳବାସୀ ଚିନ୍ତାରେ ପଡ଼ିଛନ୍ତି। 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଜାରି କରାଯାଇଛି। ଜଳସ୍ତର ବୃଦ୍ଧି ପାଉଛି, ମାଲକାନଗିରି ମୋଟୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ଗୋଦାବରୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସାବେରୀ ଏବଂ ସିଲେରୁ ନଦୀରେ ଜଳ ନିଷ୍କାସନ ପ୍ରଭାବିତ ହେବ। ଇଏ ଭିଜୁଆଲ ଆସୁଛି ମାଲକାନଗିରିରୁ, ଯେତେବେଳେ ଗୋଦାବରୀ ନଦୀ ଫୁଲିବା ଆରମ୍ଭ କରିଛି। ଲଗାଣ ବର୍ଷା ଏବଂ ଇଏ ଲଗାଣ ବର୍ଷା ପରେ ଚିତ୍ର ବଦଳିଛି। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଓଡ୍ରାଫ୍ ଟିମ୍ ମଧ୍ୟ, ଅଗ୍ନିଶମ ବିଭାଗ ସମସ୍ତେ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। 2 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଲଗାଣ ବର୍ଷା ଫଳରେ ଚିତ୍ର ବଦଳିଛି। ଲଘୁଚାପ ଏବଂ ଇଏ ଲଗାଣ ବର୍ଷା ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ନଦୀଗୁଡ଼ିକ ଫୁଲିବା ଆରମ୍ଭ କରିଛି ଏବଂ ଗୋଦାବରୀ ନଦୀ ଯେତେବେଳେ ଫୁଲିଛି, ଏହାର ବିଶେଷ ପ୍ରଭାବ ମାଲକାନଗିରି ଉପରେ ପଡ଼ିଥାଏ ଏବଂ ବର୍ତ୍ତମାନ ସମୟରେ ମୋଟୁ ଅଞ୍ଚଳବାସୀ ଚିନ୍ତାରେ ଅଛନ୍ତି। ଯେଉଁଭଳି ଭାବରେ ଗୋଦାବରୀ ଫୁଲିଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଲେଙ୍ଗାନାରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଥିବା କଥା ମଧ୍ୟ କୁହାଯାଉଛି। ସମସ୍ତଙ୍କୁ ଆଲର୍ଟ ମୋଡରେ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ମୋଟୁ ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି, କାରଣ ଯଦି ଗୋଦାବରୀରେ ବନ୍ୟା ଆସୁଛି ତାହେଲେ ମୋଟୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ଲୋକଙ୍କ ଘରେ ପାଣି ପଶିବ, ଚାଷ ଜମି ଜଳମଗ୍ନ ହେବ, ହେକ୍ଟର ହେକ୍ଟର ପରିବା ଚାଷ ତା ମଧ୍ୟ କ୍ଷତିଗ୍ରସ୍ତ ହେବ। ଏହାକୁ ନେଇ ଚିନ୍ତାରେ ମୋଟୁ ଅଞ୍ଚଳବାସୀ ଥିବାବେଳେ ପ୍ରଶାସନ କିନ୍ତୁ ଆଲର୍ଟ ମୋଡରେ ରହିଥିବା ନେଇ ସୂଚନା ରହିଛି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ବଡ଼ ଖବର, ଯେତେବେଳେ ବିପଦ ସଂକେତ ଜାରି କରାଯାଉଛି, 2 ନମ୍ବର ବିପଦ ସଂକେତ ଜାରି କରାଯାଉଛି ଗୋଦାବରୀରେ। ଏବଂ ଏଠି ଗୋଟେ କଥା କୁହାଯାଇପାରିବା, ଯେତେବେଳେ ଗୋଦାବରୀରେ ବନ୍ୟା ଆସିଥାଏ, ମୋଟୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ପ୍ରଶାସନ କେତେ ଆଲର୍ଟ ମୋଡରେ ରହିଛି ଏବଂ ଅନ୍ୟପଟେ ମୋଟୁ ଅଞ୍ଚଳବାସୀ କେତେ ଚିନ୍ତାରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଗୋଦାବରୀର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଆସିଛି ତେଲେଙ୍ଗାନା ଭଦ୍ରାଚଲମର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଗୋଦାବରୀ ସହ ଓଡ଼ିଶାର ସମ୍ପୃକ୍ତି କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ଗୋଦାବରୀ ନଈରେ ବନ୍ୟା ଆସେ, ତାର ସିଧାସଳଖ ପ୍ରଭାବ ମାଲକାନଗିରି ଜିଲ୍ଲା ଉପରେ ପଡେ। କାରଣ ତାର ଯୋଉ ଶାଖା ନଦୀ ରହିଛି ସାବେରୀ ଏବଂ ସିଲେରୁ, ସେଇ ଶାଖା ନଦୀରେ ଗୋଦାବରୀର ପଛୁଆ ପାଣି ଆସେ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ବିଶେଷ କରି ଯୋଉ ଗୋଦାବରୀ ଏବଂ ସିଲେରୁ ନଈର ଯୋଉ ବନ୍ୟା ପାଣି, ତାହା ଆଗକୁ ବଢିପାରେ ନାହିଁ ଏବଂ ପଛୁଆ ପାଣି ଯୋଗୁଁ ମାଲକାନଗିରିରେ ଗୋଟିଏ ବ୍ୟାପକ କ୍ଷୟକ୍ଷତି ପ୍ରତିବର୍ଷ ଘଟାଇବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ପୋଲାବରମ ପ୍ରକଳ୍ପ ନିର୍ମାଣ ଯୋଗୁଁ ଗୋଦାବରୀରେ ପାଣି ଜଳ ଅନୁରୂପ ନିଷ୍କାସନ ହୋଇପାରୁନାହିଁ, ତେଣୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଯଦି ଦେଖିବେ, ତେଲେଙ୍ଗାନାରେ 2 ନମ୍ବର ସଂକେତ ଜାରି କରାଯାଇଛି। ଗତକାଲି 1 ନମ୍ବର ରହିଥିଲା ଏବଂ ଯାହା ଟ୍ରେଣ୍ଡ ଯାହା ଜଣାପଡୁଛି କିମ୍ବା ଯୋଉ ସରକାରୀ ରିପୋର୍ଟ ଯାହା ଆସୁଛି, ଏବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ମହାରାଷ୍ଟ୍ର ଠାରୁ ଆରମ୍ଭ କରି ଉପର ମୁହାଁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ତେଣୁ ଗୋଦାବରୀ ଫୁଲିବାରେ ଲାଗିଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯେ ଆମେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ପ୍ରସ୍ତୁତ ରହିছে। ଗତକାଲି ଆମେ ମୋଟୁ ତହସିଲଦାରଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ଯୋଉ ସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଥାଏ, ବିଶେଷ କରି ବନ୍ୟା ଯୋଗୁଁ ଯୋଉ ତଳିଆ ଅଞ୍ଚଳ ଜଳମଗ୍ନ ହବାର ନଜିର ରହିଛି, ସେଇ ସବୁ ଅଞ୍ଚଳ ଉପରେ ବିଶେଷ ନଜର ରହିଛି ପ୍ରଶାସନର ଏବଂ ସବୁ ପ୍ରକାର ପ୍ରସ୍ତୁତିର ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ତେବେ ସବୁଠାରୁ ବଡ ଦିଗ ହଉଛି, ସମୟ କୁହାଯାଇପାରେ, ପ୍ରତିବର୍ଷ ଏମିତି ବନ୍ୟା ଆସୁଛି। ତେବେ ପୋଲାବରମ ପ୍ରକଳ୍ପକୁ ନେଇ ନାନା ପ୍ରକାର ପ୍ରତିବାଦ ମଧ୍ୟ ଜାରି ରହିଛି। ଗତକାଲି ଦେଖିବେ, ବିଜେଡି ପକ୍ଷରୁ ଗୋଟିଏ ସିଡବ୍ଲ୍ୟୁସି, ଗୋଟିଏ ଟିମ୍ ସିଡବ୍ଲ୍ୟୁସି କୁ ଦେଖା କରିଛନ୍ତି, ସେଣ୍ଟ୍ରାଲ ୱାଟର କମିଶନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଯାହା ଆଶା କରାଯାଉଥିଲା, ଯୋଉ ପୋଲାବରମ ପ୍ରକଳ୍ପର ଯୋଉ ଉଚ୍ଚତାକୁ ନେଇ ଗୋଟେ ପ୍ରଶ୍ନ ରହିଛି, ତେବେ ଏପର୍ଯ୍ୟନ୍ତ ତେଲେଙ୍ଗାନା ସରକାର କିମ୍ବା ଆନ୍ଧ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ ପ୍ରକୃତରେ ପ୍ରକଳ୍ପର ଉଚ୍ଚତା କେତେ। ସେଇ ଉଚ୍ଚତାକୁ ଆଧାର କରି ଓଡ଼ିଶା ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସର୍ଭେ ମଧ୍ୟ ହୋଇପାରି ନାହିଁ।